କୋଭିଡ ଟିକାକରଣରେ ଆଉ ପାଦେ। ମେ 1ରୁ 18 ବର୍ଷରୁ ଅଧିକ ସମସ୍ତଙ୍କୁ ମିଳିବ ଭ୍ୟାକ୍ସିନ୍। ଉତ୍ପାଦକମାନେ କେନ୍ଦ୍ରକୁ 50%, ରାଜ୍ୟ ଓ ଖୋଲା ବଜାରକୁ ଦେଇପାରିବେ ବଳକା ଟିକା। ସିଧା ଉତ୍ପାଦକକାରୀଙ୍କଠାରୁ କିଣିପାରିବେ ରାଜ୍ୟ। ରାଜ୍ୟରେ କରୋନା ସଂକ୍ରମଣରେ ବ୍ରେକ୍ ପାଇଁ ପଦକ୍ଷେପ। ଆସନ୍ତା 24ରୁ ରାଜ୍ୟର ସବୁ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍। ଅଙ୍ଗନବାଡି କେନ୍ଦ୍ର, ଯାତ୍ରା ରଙ୍ଗମଞ୍ଚ ସମ୍ପୂର୍ଣ୍ଣ ବନ୍ଦ ଘୋଷଣା। ସ୍ୱାଭାବିକ ରହିବ ଅତ୍ୟାବଶ୍ୟକ ସେବା। ଦିଲ୍ଲୀରେ ଲକଡାଉନ ପରେ ଘରକୁ ଫେରୁଛନ୍ତି ପ୍ରବାସୀ ଶ୍ରମିକ। ଆନନ୍ଦବିହାର ବସ୍ ଟର୍ମିନାଲରେ ୟୁପି ବିହାର ଯିବାକୁ ପ୍ରବଳ ଭିଡ଼। ବସ୍ରେ ସିଟ୍ ନ ମିଳିବାରୁ ଛାତ ଉପରେ ବସି ଯାଉଛନ୍ତି ଲୋକେ। ଗତକାଲି ରାତି 10ରୁ ଲାଗୁ ହୋଇଛି 6 ଦିନିଆ ଲକଡାଉନ। ଆଜି ପବିତ୍ର ଅଶୋକାଷ୍ଟମୀ, ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। କରୋନା ସଂକ୍ରମଣ ଦୃଷ୍ଟିରୁ ଶ୍ରଦ୍ଧାଳୁଙ୍କୁ ବାରଣ। ବିନା ଭକ୍ତରେ ଗଡ଼ିବ ରଥ। ରଥଖଳାରୁ ମାଉସୀମା ମନ୍ଦିର ଯାଏ 144 ଧାରା ଜାରି। ସରିଲା ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରା। 9 ଦିନ ପରେ ମନ୍ଦିର ବାହୁଡ଼ିଲେ ମା। ସେପଟେ କୋଭିଡ କଟକଣାରେ ହେବ ଚଳିତ ଥର ପୁରୀ ସାହି ଯାତ। ବିନା ଶୋଭାଯାତ୍ରାରେ ପରମ୍ପରା କରିବାକୁ ନିଷ୍ପତ୍ତି। ପିପିଲିରେ ପ୍ରାର୍ଥୀ ଦେବାକୁ କଂଗ୍ରେସର କସରତ। ପିସିସି ସଭାପତିଙ୍କ ଅଧ୍ୟକ୍ଷତାରେ ଗଠନ ହେଲା ରାଜ୍ୟସ୍ତରୀୟ କମିଟି। ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅଜିତ ମଙ୍ଗରାଜଙ୍କ ମୃତ୍ୟୁ ପରେ ଘୁଞ୍ଚିଛି ନିର୍ବାଚନ ତାରିଖ। ମଙ୍ଗଳ ଗ୍ରହରେ ଇତିହାସ ରଚିଲା ନାସା। ଲୋହିତ ଗ୍ରହରେ ଉଡ଼ିଲା ରୋଭର ସହ ଇଞ୍ଜେନ୍ୟୁଟି ହେଲିକପ୍ଟର। ପୃଥିବୀ ବାହାର ଅନ୍ୟ ଗ୍ରହରେ ହେଲିକପ୍ଟର ଉଡ଼ିବା ଘଟଣା ପ୍ରଥମ। ଏବଂ ଆଇପିଏଲ୍ ମହାସମରରେ ଚେନ୍ନାଇର କମ୍ବ୍ୟାକ୍ ମ୍ୟାଚ୍। ରାଜସ୍ଥାନ ରୟାଲ୍ସକୁ 45 ରନ୍ରେ ମାତ୍ ଦେଲା ସୁପର କିଙ୍ଗ। ମୋଏନ୍ ଅଲିଙ୍କ ସୁଇଙ୍ଗସରେ ଧରାଶାୟୀ ବିପକ୍ଷ ଟିମ୍।